ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଏ ଦେଖନ୍ତୁ, ଇଏ ହେଉଛି ଆମର ଆମ୍ରପାଲି ଆମ୍ବ ଗଛ। ଏ ଆମ୍ରପାଲି ଆମ୍ବ ଗଛ ସବୁ ପାକଳିଆ ହେଇଥିଲା, ସବୁ ଦେଖନ୍ତୁ ତୋଳି ଦେଉଛୁ ଆଜି। ଏ ଦେଖନ୍ତୁ, କେତେ ଗୁଡ଼ିଏ ସବୁ ଆମ୍ବ ସବୁ ତୋଳି ଦେଇଛୁ ଆଜି। ଆମ୍ବର ଗୋଟେ ବଢ଼ିଆ ରେସିପିଟେ ବନାଉଛି ନା?
ହଁ।
ନିଅ, ଦେଖନ୍ତୁ, ଇଏ ଗଛ ପାଚିଲା ଆମ୍ବ, ପୁରା ପାଚି ଯାଇଛି ଆମ୍ବ। ପ୍ରାୟ ସବୁ ପାକଳି ହେଇଛି, କିଛି ବି ପାଚି ଯାଇଛି। ଆଉ ଏ ଗଛ ପାଚିଲା ଆମ୍ବରେ ଆଜି ଗୋଟେ ବଢ଼ିଆ ରେସିପିଟେ ବନିବ। ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଗଛ ପାଚିଲା ଆମ୍ବରେ ଦିନେ ଆଜି କ'ଣ ରେସିପି ବନାଉଛନ୍ତି। ଆଜି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରିବେ, ବହୁତ ମାନେ ସେୟାର କରିବେ। ଯଦି ଆମ ଚ୍ୟାନେଲ୍ ନୂଆ ଥିବେ ସବସ୍କ୍ରାଇବ୍ କରିବେ।
ଦେଖନ୍ତୁ, ଗୋଟେ ଜାଗାରେ ପାଣି ନେଇ ଆସିଲି। ଏବେ ପାଣିରେ ଅରୁଆ ଚାଉଳ ଭିଜେଇବା। ଦେଖନ୍ତୁ, ମୁଁ ଗୋଟେ ତାଟିଆ ଅରୁଆ ଚାଉଳ ଆଣିଛି। ଏବେ ଅରୁଆ ଚାଉଳ ଆମେ ଭିଜେଇ ଦେବା। ଏବେ ଚାଲନ୍ତୁ ବିରି ଭିଜେଇବା। ଦେଖନ୍ତୁ, ମୁଁ ଅଧଟାଟିଏ ବିରି ଆଣିଛି, ଏ ଚୋପା ଛଡ଼ା ବିରି। ଚାଲନ୍ତୁ ଏବେ ଭିଜେଇ ଦେବା। ଏବେ ବିରି ଚାଉଳ ଭିଜିବାକୁ ଆମେ ପୁରା ଘଣ୍ଟାଟେ ଛାଡ଼ିଦେବା। ଏବେ ଘଣ୍ଟାଟେ ହେଇଗଲାଣି। ଦେଖନ୍ତୁ, ଏ ଅରୁଆ ଚାଉଳ ବିରି ପୁରା ଭଲସେ ଭିଜିଗଲାଣି। ଏବେ ଚାଲନ୍ତୁ ତାକୁ ଏ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏବେ ଦେଖନ୍ତୁ, ଆମେ ସବୁତକ ବିରି ଚାଉଳ ଗ୍ରାଇଣ୍ଡିଙ୍ଗ ଜାର୍କୁ ଦେଇଦେଲେ। ଏବେ ପାଣି ଅଳ୍ପ ଦେଇଦେବା। ଏବେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିକି ଆଣିବା ହାରି। ଏବେ ଦେଖନ୍ତୁ, ବିରି ଚାଉଳ ଆମେ ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି। ଗୋଟେ ଷ୍ଟିଲ୍ ବାସନ ନେଇ ଆସିଛି। ଏ ଷ୍ଟିଲ୍ ବାସନକୁ ଏବେ ଆମେ ଢାଳିଦେବା। ଏ ବିରି ଚାଉଳ ତ ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ଚାଲନ୍ତୁ ଏଇ ପାଚିଲା ଆମ୍ବରୁ ଚୋପା ଛଡ଼େଇବା। ଦେଖନ୍ତୁ, କେତେ ବଢ଼ିଆ ସେ ଚୋପା ଛାଡ଼ି ଯାଉଛି। ଏଇ ପ୍ରୋସେସିଂରେ ଆମେ ସବୁତକ ଆମ୍ବରୁ ଚୋପା ଛଡ଼େଇଦେବା। ଚୋପା ଛଡ଼େଇକି ଆମେ ପ୍ଲେଟରେ ରଖିବା। ଏବେ ଦେଖନ୍ତୁ, ଆମେ ସବୁତକ ଆମ୍ବରୁ ଚୋପା ଛଡ଼େଇ ଦେଲେ। ଏବେ ଚାଲନ୍ତୁ ଏ ଛୁରୀ ସାହାଯ୍ୟରେ ଏ ଆମ୍ବରୁ ସବୁ ରସ କାଢ଼ିଦେବା। ଏଇ ପ୍ରୋସେସିଂରେ ଆମେ ସବୁତକ ଆମ୍ବରୁ ରସ କାଢ଼ିଦେବା। ଏବେ ଦେଖନ୍ତୁ, ଆମେ ସବୁତକ ଆମ୍ବରୁ ରସ କାଢ଼ିଦେଲେ। ଏବେ ଏଇ ରସ ଆମେ ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏବେ ଏଇ ଆମ୍ବ ରସ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିକି ଆଣିବା ହାରି। ଏବେ ଦେଖନ୍ତୁ, ଏ ଆମ୍ବ ରସ ଆମେ ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି। କେତେ ବଢ଼ିଆ ସେ ପୁରା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ଚାଲନ୍ତୁ ଏ ଯେଉଁ ବିରି ଚାଉଳ ବାଟିକି ରଖିଛେ, ଏ ବିରି ଚାଉଳ ବଟାରେ ଆମେ ଆମ୍ବ ରସ ଢାଳିଦେବା। ଆମେ ତ ସବୁତକ ଆମ୍ବ ରସ ଢାଳିଦେଲେ। ଏବେ ଚାଲନ୍ତୁ ଚିନି ଅଳ୍ପ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଚାଲନ୍ତୁ ପୁରା ଭଲସେ ଆମେ ଏଇ ଚାମଚ ସାହାଯ୍ୟରେ ଗୋଳେଇବା। ଏବେ ଦେଖନ୍ତୁ, ପୁରା ଭଲସେ ଆମେ ଗୋଳେଇ ଦେଲେ। ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍ ଘୋଡ଼େଇ ଦେବା। ଏବେ ଆମେ 15 ମିନିଟ୍ ଘୋଡ଼େଇକି ରଖିଦେବା। ଏବେ 15 ମିନିଟ୍ ହେଇଗଲାଣି। ଏପଟେ ଦେଖନ୍ତୁ, ମୁଁ ଗ୍ୟାସ୍ ଚୁଲା ଲଗେଇକି ଇଟିଲି ଛାଞ୍ଚରେ ପାଣି ଦେଇଦେଇଛି। ଏ ପାଣି ପୁରା ଗରମ ହେଇଗଲାଣି। ଏବେ ଚାଲନ୍ତୁ ଏ ଛାଞ୍ଚରେ ଆମେ ତେଲ ବୋଳିଦେବା। ଏବେ ରିଫାଇନ୍ ତେଲ ପକେଇଦେବା। ଏଇ ବ୍ରସରେ ଆମେ ସବୁଆଡ଼େ ଏମିତି ତେଲ ବୋଳିଦେବା। ଏଇ ପ୍ରୋସେସିଂରେ ଆମେ ଆଉ ଦୁଇଟା ଯେଉଁ ଛାଞ୍ଚ ଅଛି, ଆମେ ତେଲ ବୋଳିଦେବା। ଏବେ ତିନିଟା ଛାଞ୍ଚରେ ଆମେ ତେଲ ବୋଳିଦେଲେ। ଏବେ ଯେଉଁ ଆଣ ରଖିଛେ, ଏବେ ଆଣ ଆମେ ଇଟିଲି ଛାଞ୍ଚରେ ଦେବା।
ଏବେ ଆମେ ଏଇ ଛାଞ୍ଚ ଭିତରେ ଦେବା। ଏଇ ପ୍ରୋସେସିଂରେ ଆଉ ଯେଉଁ ଦୁଇଟା ଛାଞ୍ଚ ଅଛି, ଆମେ ଦେଇକି ଛାଞ୍ଚରେ ଦେଇଦେବା। ଏବେ ଦେଖନ୍ତୁ, ଆମେ ତିନିଟା ଯାକ ଛାଞ୍ଚରେ ଆଣ ଦେଇକି ଆମେ ଇଟିଲି ଛାଞ୍ଚ ଭିତରେ ରଖିଦେଲେ। ଏବେ ଚାଲନ୍ତୁ ଢାଙ୍କୁଣୀଟା ଘୋଡ଼େଇ ଦେବା। ଏବେ ଆମେ ସିଝିବାକୁ 15 ମିନିଟ୍ ଛାଡ଼ିଦେବା। ଏବେ 15 ମିନିଟ୍ ହେଇଗଲାଣି, ଚାଲନ୍ତୁ ଦେଖିବା। ଏ ଦେଖନ୍ତୁ, କେତେ ବଢ଼ିଆ ସେ ଫୁଲି ଫୁଲି ଯାଇଛି। ଦେଖନ୍ତୁ, ଏ ଚାମଚରେ ଲାଗୁନି। ଇଏ ଆମର ପୁରା ରେଡି ହେଇଗଲାଣି। ଏବେ ଚାଲନ୍ତୁ ତାକୁ ତଳକୁ କାଢ଼ିଦେବା। ଏବେ ଦେଖନ୍ତୁ, ତିନିଟାକ ଛାଞ୍ଚ ମୁଁ ତଳକୁ କାଢ଼ିଦେଲି। ଏବେ ଚାଲନ୍ତୁ ଇଟିଲି କାଢ଼ିବା। ଚାମଚ ଟିକେ ପାଣିରେ ବୁଡ଼େଇ ବୁଡ଼େଇକା ଏମିତି କାଢ଼ିବା। ଏ ଦେଖନ୍ତୁ, କେତେ ପୁରା କଅଁଳିଆ ହେଇଛି। ଏଇ ପ୍ରୋସେସିଂରେ ଆମେ ସବୁତକ ଇଟିଲି କାଢ଼ିଦେବା। ଏବେ ସବୁତକ ଇଟିଲି ଆମେ କାଢ଼ିଦେଲେ। ଏବେ ରେଡି ହେଇଗଲା ପାଚିଲା ଆମ୍ବ ଇଟିଲି, ପୁରା ରେଡି। ଟେଷ୍ଟ କର।
ତା ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ବନେଇ ଦେଇଛନ୍ତି ପାଚିଲା ଆମ୍ବରେ ଇଟିଲି ଆଉ ତା ସହିତ ଚଟଣି। ଆଉ ଡେରି କରେନି, ଏବେ ଚାଲନ୍ତୁ ଫଟା ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଜିନା, ମସ୍ତ ହେଇଛି। ପାଚିଲା ଆମ୍ବ ଇଟିଲି ବହୁତ ବଢ଼ିଆ ଲାଗୁଛି। ମୁଁ ଦେଖିଲି ଯେତେ ଇଟିଲି ଖାଇଛି, ସବୁ ଇଟିଲି ଠାରୁ ଇଏ ବହୁତ ବଢ଼ିଆ ଲାଗୁଛି। ମାନେ ଯେଉଁ ବିରି ଇଟିଲି, ଚୁଡ଼ାର ଇଟିଲି, କିନ୍ତୁ ଏ ଆମ୍ବ ଇଟିଲିଟା ବହୁତ ବଢ଼ିଆ ହେଇଛି, ଫାର୍ଷ୍ଟ କ୍ଲାସ୍ ହେଇଛି। ତ ଆମ୍ବ ଇଟିଲି, ପାଚିଲା ଆମ୍ବ ଇଟିଲି ମସ୍ତ ହେଇଛି, ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ହେଇଛି।